Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜି ଯେଉଁ OSSSର RI, Amin, SFS, ICDSର exam conduct କରାଯାଇଛି, ସେଥିରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା, ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ସେସନ୍ଟି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍କୁ ଦେଖନ୍ତୁ, Who appointed the Governor of Odisha recently? ଦେଖନ୍ତୁ, ରିସେଣ୍ଟଲି କିଏ ଓଡ଼ିଶାର ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି? ଏଇ କ୍ୱେଶ୍ଚନ୍ଟି ଆସିଥିଲା। ମନେ ରଖନ୍ତୁ, ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚନ୍କୁ ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ। ଦେଖନ୍ତୁ, ପଲିଟି ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଦେଖନ୍ତୁ, Virupaksha Temple in Hampi located in which state? କେଉଁ ରାଜ୍ୟରେ ରହିଛି ବିରୁପାକ୍ଷ ଟେମ୍ପଲ? ମନେ ରଖିଥାନ୍ତୁ, କର୍ଣ୍ଣାଟକା। କର୍ଣ୍ଣାଟକାରେ ଯେଉଁଟାକି ବିରୁପାକ୍ଷ ଟେମ୍ପଲ ରହିଛି। ନେକ୍ସଟ ଦେଖନ୍ତୁ, ମାଙ୍କଡ଼ର ପ୍ରତିଶବ୍ଦ ପଚାରିଥିଲା। ଏହାର ଅପସନ୍ ଗୁଡ଼ିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖନ୍ତୁ, ଡବ୍ଲ୍ୟୁଟିଓର ହେଡ଼କ୍ୱାର୍ଟର, ଯେଉଁଟାକି ଜେନେଭା, ସୁଇଜରଲ୍ୟାଣ୍ଡ ଠାରେ ରହିଛି। ଦେଖନ୍ତୁ, ଆପଣମାନେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରିଲେଟେଡ୍ କ୍ୱେଶ୍ଚନକୁ ଆପଣମାନେ ଭଲ ଭାବରେ ଦେଖି ଯାଆନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Which tax impose on export? ଏଇ କ୍ୱେଶ୍ଚନଟି ମଧ୍ୟ ଆସିଥିଲା। ଏହାର ସଠିକ୍ ଉତ୍ତର ହେବ କଷ୍ଟମ୍ ଡ୍ୟୁଟି। ନେକ୍ସଟ ଦେଖନ୍ତୁ, Odisha Legislative Assembly related article। ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଦେଖନ୍ତୁ, ଓଡ଼ିଆ ପ୍ୟାସେଜ୍, ଯେଉଁଟାକି 5 ମାର୍କର ଆସୁଛି। ଆପଣମାନେ ଧ୍ୟାନର ସହିତ ଟିକେ ଦେଖିକି ଯିବେ ଏକ୍ଜାମକୁ। ନେକ୍ସଟ ଦେଖନ୍ତୁ, Acid base related question, acid base question ମଧ୍ୟ ଆସୁଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Which schedule explain ST and SC? ଏଇ କ୍ୱେଶ୍ଚନ୍ ମଧ୍ୟ ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ଆସୁଛି। ଠିକ୍ ଅଛି। Time and work, profit and loss, mensuration, ଯେଉଁଟାକି 2 ମାର୍କର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଦେଖନ୍ତୁ, ଟସ୍କୋ ରିଲେଟେଡ୍ କ୍ୱେଶ୍ଚନ୍। ଟସ୍କୋ ରିଲେଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ଦେଖନ୍ତୁ, ଏହି ରିଲେଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ଆପଣମାନେ ନିହାତି ଭାବରେ ଦେଖିକି ଯିବେ। ନେକ୍ସଟ ଦେଖନ୍ତୁ, ଏଲଜେବ୍ରା। ଏଲଜେବ୍ରାରୁ 2 ମାର୍କର କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଏଲଜେବ୍ରାକୁ ମଧ୍ୟ ଭଲ ଭାବରେ ଦେଖିକି ଯିବେ। ନେକ୍ସଟ ଦେଖନ୍ତୁ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଦେଖନ୍ତୁ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ଫାର୍ଷ୍ଟ ସିଫ୍ଟରେ। ନେକ୍ସଟ ଦେଖନ୍ତୁ, ସେଣ୍ଟେନ୍ସ ଏଗ୍ରିମେଣ୍ଟ। ସେଣ୍ଟେନ୍ସ ଏଗ୍ରିମେଣ୍ଟରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଦେଖନ୍ତୁ, 1920ରୁ 1921 event in Odisha related question ମଧ୍ୟ ଆସିଥିଲା। ନେକ୍ସଟ ଦେଖନ୍ତୁ, ଗଛର ପ୍ରତିଶବ୍ଦ ପଚାରିଥିଲା, ଯେଉଁଟାକି ବୃକ୍ଷ ହେବ। ଠିକ୍ ଅଛି। ବ୍ୟବହାର ଯୁକ୍ତ ଇକ କ'ଣ ହେବ? ବ୍ୟବହାରିକ। ଏଇ କ୍ୱେଶ୍ଚନଟି ମଧ୍ୟ ଆସିଥିଲା ଗ୍ରାମାରରୁ, ଓଡ଼ିଆ ଗ୍ରାମାରରୁ। ନେକ୍ସଟ ଦେଖନ୍ତୁ, ଏକ୍ସକ୍ରିଟୋରୀ ସିଷ୍ଟମ୍, ଯେଉଁଟାକି ବାୟୋଲୋଜି ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଯେଉଁ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ତାହାକୁ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ଯେଉଁ ଯେଉଁ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି ଏକ୍ଜାମରେ, ଆପଣମାନେ ନିହାତି ଭାବରେ ତାହାକୁ ଭଲ ଭାବରେ ଦେଖିକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you so much for watching this video.